ଠିକ ଅଛି, ତାହେଲେ ପ୍ରାତଃକାଳରେ ସାଙ୍ଗ ହେଇଯିବା।
ମତେ ଲାଗୁଛି ନନ୍ଦଶ୍ରୀ, ବଳରାମ ଏବଂ କୃଷ୍ଣ ଟିକେ ଆଗରୁ ଯିବା ଉଚିତ। କଥା କ'ଣ କି ଟିକେ ଅଭ୍ୟାସ ହେଇଯିବ। ଆପଣ କିଛି ସମୟ ପରେ ଗ୍ରାମବାସୀଙ୍କ ସହିତ ଚାଲି ଆସିବେ।
ଅଭ୍ୟାସ, ପ୍ରଶିକ୍ଷଣ କାହାର ହବ? ମୋ ପୁତ୍ରମାନେ ନା ସେ ଘାତକ ଆଉ ଗୁପ୍ତ ଅସ୍ତ୍ରର, ଯାହାକୁ ତମେ ସେମାନଙ୍କ ଉପରେ ଆକ୍ରମଣ କରିବାକୁ ଲୁଚେଇ ରଖିଛ?
ଇଏ କ'ଣ କହୁଛ ଯଶୋଦା?
ମୁଁ ସତ୍ୟ କହୁଛି ଆର୍ଯ୍ୟ। ପଚାରନ୍ତୁ ୟାଙ୍କୁ, ପଚାରନ୍ତୁ। ପ୍ରତିଯୋଗିତାର ଛଳରେ ମୋ ପୁତ୍ରମାନଙ୍କୁ ମାରିବାର ଷଡ଼ଯନ୍ତ୍ର କରିଛି କି ନାହିଁ ସେ ମହାରାଜା କଂସ?
ମତେ ମହାରାଜ କଂସ ଆଦେଶ ଦେଇଛନ୍ତି କୃଷ୍ଣ ଏବଂ ବଳରାମଙ୍କୁ ମଥୁରା ନେଇକି ଯିବାକୁ। ମୁଁ ତ କେବଳ ତାଙ୍କର ଆଦେଶକୁ ପାଳନ କରୁଛି।
ଇଏ କଦାପି ହେଇପାରିବନି। ନିଜ ପୁତ୍ରମାନଙ୍କୁ ଜାଣି ଶୁଣି ମୃତ୍ୟୁ ମୁଖକୁ ମୁଁ ଠେଲି ଦେଇ ପାରିବିନି।
ଆର୍ଯ୍ୟ!
ଦେଖୁଛ କ'ଣ? ଧର ସେ କୃଷ୍ଣକୁ।
ତମେ ଏଇ କଥା ଚାହୁଁଥିଲ ନା, ଆମେ ଅଭ୍ୟାସ କରିବା ପାଇଁ ଆଜି ହିଁ ମଥୁରା ଯିବୁ? ଆମେ ବି ସେଇଆ ଚାହୁଁଥିଲୁ।
ସାଥୀମାନେ, କଂସ ଆମ ସହିତ ଛଳନା କରିଛି। କୃଷ୍ଣ ବଳରାମକୁ ବଳପୂର୍ବକ ମଥୁରା ନେବା ପାଇଁ ଏ ସୈନ୍ୟମାନଙ୍କୁ ପଠେଇଛନ୍ତି। ଏମାନଙ୍କୁ ଏଠୁ ବାହାର କରିଦିଅ, ଶୀଘ୍ର, ଅତି ଶୀଘ୍ର। ଏମାନେ ଆମ କୃଷ୍ଣ ଉପରେ ପ୍ରହାର କରିଛନ୍ତି, ଧର ସେମାନଙ୍କୁ।
ଭ୍ରାତାଶ୍ରୀ, ଭ୍ରାତାଶ୍ରୀ, ଛାଡ଼ି ଦିଅନ୍ତୁ ତାଙ୍କୁ।
କୃଷ୍ଣର ଧମନୀରେ ତମରି ରକ୍ତ ବହୁଛି ନା? ଏଇ ବ୍ୟକ୍ତିକୁ ବଞ୍ଚେଇବା ପାଇଁ ସେ ଦୌଡ଼ି ଦୌଡ଼ି ଚାଲି ଆସିବ। ମୋ ପ୍ରିୟ ଭଉଣୀ ଦେବକୀ, ଇଏ ହେଲା ମୋ ଠାରୁ ସତ୍ୟ ଲୁଚେଇବାର ଦଣ୍ଡ। ଏତେ ମାର ତାକୁ, ଯେମିତି ତାର ଚିତ୍କାର କୃଷ୍ଣର କାନ ପର୍ଯ୍ୟନ୍ତ ପହଞ୍ଚି ପାରିବ।
ଛାଡ଼ି ଦିଅ।
ମାର! କଷ୍ଟ ହବା ବଦଳରେ ହସୁଛ ତମେ। ଲାଗୁଛି ତମର ଅନ୍ତିମ ସମୟ ନିକଟତର ହେଇଗଲାଣି ବସୁଦେବ।
ଅନ୍ତ ମୋର ନୁହେଁ, ବରଂ ତମର ନିକଟ ହେଇଗଲାଣି କଂସ। ଏତେ ବର୍ଷ ପରେ ତମ ମୁହଁରେ ଭୟ ଦେଖି ହସ ଲାଗୁଛି ମତେ।
ବସୁଦେବ, ଏତେ ମାର ତାକୁ ଯେମିତି ସେ ନିର୍ଜୀବ ହେଇଯିବ।
ଏମିତି ପରିସ୍ଥିତିରେ ଆମେ ମିତ୍ର ନନ୍ଦଙ୍କ ସହିତ ରହିବା ଉଚିତ।
ରକ୍ଷା କର, ରକ୍ଷା କର, ଆମକୁ ରକ୍ଷା କର, ରକ୍ଷା କର ଆମକୁ।
କଣ ହେଲା, ଧାଇଁକି ଆସୁଛ ଯେ? ଯମୁନା କୂଳରେ ବିଶାଳ ସେନା କଂସର। ଆମକୁ ଏ ସୂଚନା ମିତ୍ର ନନ୍ଦଙ୍କୁ ଦେବାକୁ ହବ। ଆସ ମୋ ସାଙ୍ଗରେ, ଶୀଘ୍ର ଆସ। ମିତ୍ର ନନ୍ଦ, ଆମକୁ ସୂଚନା ମିଳିଛି ଯେ ଯମୁନା କୂଳରେ କଂସର ସେନା ପହଞ୍ଚିଗଲେଣି।
ମୂର୍ଖ ଗ୍ରାମବାସୀ, ଏଥର ତୁମ ପ୍ରାଣର ଭିକ୍ଷା ଦେଇ ଦେଉଛି, କିନ୍ତୁ ଯଦି ପୁନଃ ଆକ୍ରମଣ କରିବାର ଦୁଃସାହସ କର, ତେବେ ମୋ ସେନାଙ୍କର ଅସ୍ତ୍ର ତୁମମାନଙ୍କର ପ୍ରାଣ ନେଇଯିବ। କିନ୍ତୁ ଏତେ ବି ତ ମୂର୍ଖ ଲାଗୁନାହ ତମେମାନେ। ଯଦି ମହାରାଜ କଂସ କୌଣସି ଆଦେଶ ଦେଇଛନ୍ତି, ତେବେ ତାକୁ ପାଳନ କରିବା ପାଇଁ କିଛି ସୁବିଧା ତ ଦେଇଥିବେ ନା? ସାବଧାନ ରହିବ, ମଥୁରାର ରାଷ୍ଟ୍ରୀୟ ସେନା ତୁମ ପ୍ରାଣ ନେବା ପାଇଁ ଟିକେ ହେଲେ ସଂକୋଚ କରିବେ ନାହିଁ।
ତେବେ ଯାଅ, ଯାଇ କହିଦିଅ ତୁମର ସେ ଗେହ୍ଲା କୃଷ୍ଣ ଆଉ ବଳରାମଙ୍କୁ ଯେ ସମର୍ପଣ କରିଦିଅନ୍ତୁ, ଅନ୍ୟଥା ଆମକୁ ବି ବଳ ପ୍ରୟୋଗ କରିବା ଆସେ। ଆମେ ଚାହୁଁନାହୁଁ ଯେ ସେ ଦୁଇ ଭାଇଙ୍କ କାରଣରୁ ତୁମ ସମସ୍ତଙ୍କ ଜୀବନ ବିପଦରେ ପଡୁ।
ପ୍ରଭୁ, ଏହା ତ ନିୟତି ଦ୍ୱାରା ନିଶ୍ଚିତ ଯେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମଥୁରା ଯିବାକୁ ପଡ଼ିବ, ପରନ୍ତୁ ତାପରେ ମଧ୍ୟ ତାଙ୍କ ମାର୍ଗରେ ଏତେ ବାଧା, ଏତେ ବିଘ୍ନ, ଏତେ ଅବରୋଧ କାହିଁକି ପ୍ରଭୁ, କାହିଁକି?
ଅବରୋଧ, ବିପତ୍ତି ଆଉ ବିଘ୍ନ ଏହା ସର୍ବଦା ମଣିଷକୁ କୌଣସି ଶିକ୍ଷା ଦେବା ପାଇଁ ସୃଷ୍ଟି ହୋଇଥାଏ। ବିପତ୍ତି ଦ୍ୱାରା ମଣିଷର ଚରିତ୍ର କୁନ୍ଦନ ପରି ଚକଚକ ହୋଇଥାଏ। ଆଉ ଏ ବିଘ୍ନ ଗୋକୁଳବାସୀଙ୍କୁ କୌଣସି ନୂଆ ପାଠ ବା ନୂଆ ଶିକ୍ଷା ଦେବା ପାଇଁ ହିଁ ହୋଇଛି।
ନାରାୟଣ ନାରାୟଣ, କ୍ଷମା ଚାହୁଁଛି ପ୍ରଭୁ, ପରନ୍ତୁ ଏମିତି କ'ଣ ଶିକ୍ଷା ଅଛି ଯାହା ପ୍ରଭୁ ସ୍ୱୟଂ ବିଷ୍ଣୁ ଦେଇପାରିବେ ନାହିଁ?
ସମୟ ବ୍ୟର୍ଥ ଯାଉଛି, ଶୀଘ୍ର କିଛି କରିବାକୁ ପଡ଼ିବ।
ସମସ୍ତ ସେନା ଆମ ନିରସ୍ତ୍ର ଗ୍ରାମବାସୀଙ୍କ ବିରୁଦ୍ଧରେ। ବୁଝିପାରୁନି ଆମେ ସେମାନଙ୍କ ସାମ୍ନା କେମିତି କରିବା।
ନିଜ ପିଲାଙ୍କର ସୁରକ୍ଷା ପାଇଁ ଆମକୁ ମଥୁରାର ସେନାଙ୍କ ସହିତ ଯୁଦ୍ଧ କରିବାକୁ ପଡ଼ିବ।
ହେଇପାରେ ଅକ୍ରୁର ଆମ ଉପରେ ଆକ୍ରମଣ ନ କରିପାରନ୍ତି, ସିଏ ଆମକୁ ଭୟଭୀତ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଭ୍ରାତା, ଅକ୍ରୁର ଅବଶ୍ୟ ନିଜ ବଳର ପ୍ରୟୋଗ କରିବେ।
ଦେଖିବା କାହ୍ନା, କେତେ ସାମର୍ଥ୍ୟ ଅଛି ତାଙ୍କ ଭିତରେ।
ଏବେ ସମସ୍ୟା ଭିନ୍ନ ଭ୍ରାତା। ଏଥର ମୁଁ କିଛି କରିପାରିବିନି, ବିବଶ ଅଛି ମୁଁ।
ବୃଷଭାନୁ ମହାଶୟ, ଆପଣଙ୍କ କ୍ଷେତରେ ଅଶ୍ୱ ସବୁ ଫସଲକୁ ନଷ୍ଟ କରିଦେଉଛି।
ଅଶ୍ୱ?
ଆରେ କେହି ତ ଅଟକାଅ, ଇଏ ତ କ୍ଷେତକୁ ନଷ୍ଟ କରିଦେଉଛି।
କାହ୍ନା, କାହ୍ନା, ମୋ କ୍ଷେତକୁ ବଞ୍ଚାଅ କାହ୍ନା। ବହୁତ ପରିଶ୍ରମରେ ଫସଲ ଲଗେଇଥିଲି, ଏମିତି ନଷ୍ଟ ହବାର ଦେଖିପାରିବିନି କାହ୍ନା, ବଞ୍ଚାଅ ମୋ କ୍ଷେତକୁ।
କୃଷ୍ଣ ବି ଅଶ୍ୱଙ୍କୁ ରୋକିବାରେ ଅସମର୍ଥ, ଏବେ କ'ଣ କରିବା?
ସାଥୀମାନେ, ଆମେ ଏକାକୀ ନୁହଁ, କିନ୍ତୁ ଏକାଠି ଅଶ୍ୱକୁ ଅବଶ୍ୟ ରୋକିପାରିବା। ଆସ ମୋ ସହିତ, ସମସ୍ତେ ମିଶିକି ରୋକିବା।
କାହ୍ନା, ଏ କଥା କ'ଣ ସତ୍ୟ? ଅଶ୍ୱଙ୍କ ସମ୍ମୁଖରେ ତମ ଶକ୍ତି କାମ କରୁନି?
ଭ୍ରାତା, ସତ୍ୟ। ମୋର ବୃନ୍ଦାବନରୁ ଯିବା ନିଶ୍ଚିତ। କେତେ ଦିନ ବୃନ୍ଦାବନବାସୀ ମୋ ଶକ୍ତିର ଆଶ୍ରିତ ହେଇ ରହିବେ ଭ୍ରାତା? ଦିନେ ନା ଦିନେ ସେମାନଙ୍କୁ ନିଜ ଶକ୍ତି ଉପରେ ବିଶ୍ୱାସ କରିବାକୁ ହବ। କଦାଚିତ୍ ସେମାନେ ନିଜ ଶକ୍ତି ଉପରେ ବିଶ୍ୱାସ କରିବା ଆରମ୍ଭ କରିଦେଲେଣି। ଟିକେ ସେପଟକୁ ଦେଖ। ସାବଧାନ ରହିବ, ଅକ୍ରୁର ଏତେ ଶୀଘ୍ର ହାର ମାନିବେନି, ସେ ପୁନଃ ଆକ୍ରମଣ କରିବେ।
ବଞ୍ଚାଅ, ବଞ୍ଚାଅ, ଆମକୁ ବଞ୍ଚାଅ, ବଞ୍ଚାଅ।
ଗ୍ରାମର ନାରୀଙ୍କ ଉପରେ କିଏ ଆକ୍ରମଣ କଲା?
କଣ ହେଲା?
କ୍ଷେତରେ କଣ ହଉଛି ଦେଖିବା ପାଇଁ ଗୃହରୁ ଆମେ ଚାଲି ଆସିଲୁ। ସେତେବେଳେ କିଛି ସେନା ଆମ ପିଲାମାନଙ୍କୁ ଆମଠୁ ଛଡେଇ ନେଲେ।
କହିଦବ ସମସ୍ତ ବୃନ୍ଦାବନବାସୀଙ୍କୁ, ଯଦି ସୂର୍ଯ୍ୟାସ୍ତ ପୂର୍ବରୁ କୃଷ୍ଣ ଆଉ ବଳରାମ ସ୍ୱୟଂ ଆମ ପାଖକୁ ନ ଆସିବେ, ତେବେ ଏ ପିଲାମାନେ ମଲ୍ଲ ଯୁଦ୍ଧ କରିବେ।
ମା, ମତେ
ଛାଡ଼।
ଏତେ ବଡ଼ ସେନାର ଆମେ କେତେ ସମୟ ସାମ୍ନା କରିପାରିବା?
ସେ ପ୍ରହାର ଉପରେ ପ୍ରହାର କରିବେ ଯେ ପର୍ଯ୍ୟନ୍ତ ଆମ ଭିତରୁ ଜଣେ ବି ଜୀବିତ ଅଛି।
ନାଇଁ, ଏମିତି ଜମାରୁ ବି ହବନି। ମୁଁ ମୋର ଦୁଇ ବାଳକଙ୍କ ପାଇଁ ମୋର ସମଗ୍ର ଗ୍ରାମକୁ ବଳି ଦେଇପାରିବିନି। ଯଦି ଆବଶ୍ୟକତା ପଡ଼େ, ମୁଁ ମୋ କାହ୍ନା ଓ ବଳରାମକୁ ସ୍ୱୟଂ ହିଁ ସମର୍ପଣ କରିଦେବି।
କିନ୍ତୁ ଏଥିରେ ତ ଆମର ପରାଜୟ ହବ। କେତେ ଦିନ ଯାଏ କାହ୍ନା, କେତେ ଦିନ ଯାଏ ନିଜ ଶକ୍ତିକୁ ଲୁଚେଇ ତମେ ଗ୍ରାମବାସୀଙ୍କୁ ଶିକ୍ଷା ଦଉଥିବ? ସର୍ବପ୍ରଥମେ ଆମକୁ ସେ ପିଲାଙ୍କୁ ବଞ୍ଚେଇବାକୁ ହବ। ଆଉ ତମକୁ କଣ ଲାଗୁଛି ଏ ନିରୀହ ଗ୍ରାମବାସୀ କଂସର ସେନା ସହିତ ଲଢିପାରିବେ?
ଭ୍ରାତା, ବିପତ୍ତି ବହୁତ କିଛି ଶିଖେଇଥାଏ ଗ୍ରାମବାସୀଙ୍କୁ।
ଯୁକ୍ତି ତର୍କ ଆମେ ପରେ ବି କରିପାରିବା କାହ୍ନା, ଏବେ ସେ ପିଲାଙ୍କୁ ବଞ୍ଚାଅ, ଏହା ମୋର ଆଦେଶ ତୁମକୁ।
ସତ କହୁଛ, ଯଦି ମୋ ହାତରେ ଅସ୍ତ୍ର ଥାଆନ୍ତା, ମୁଁ ନିଶ୍ଚିତ ସେ ଦୁଷ୍ଟଙ୍କଠାରୁ ମୋ ପିଲାଙ୍କୁ ଫେରେଇ ଆଣିଥାନ୍ତି।
ହଁ, ସତ କହୁଛ ତମେ। ଆମ ପିଲାମାନଙ୍କୁ ବଞ୍ଚେଇବାର ଦାୟିତ୍ୱ ଆମ ସମସ୍ତଙ୍କର, ଆମେ ମା ସେମାନଙ୍କର। ଆମେ ଲଢ଼ିବାନି ତ କିଏ ଲଢ଼ିବ?
ଆମେ ଲଢ଼ିବାନି ତ କିଏ ଲଢ଼ିବ? ପିଲାଙ୍କ ବିୟୋଗରେ ଏମାନଙ୍କ ବୁଦ୍ଧି ହଜିଗଲାଣି। ସେମାନଙ୍କ ସଂଖ୍ୟା ଦେଖିଛ? ସହସ୍ର ସେନା ଅଛି ସେମାନଙ୍କ। ତମେ ସମସ୍ତେ କେମିତି ସାମ୍ନା କରିବ ତାଙ୍କର?
ସହସ୍ର କୋଉଠି କାକା, ବାସ୍ କିଛି ତ ଅଛନ୍ତି। ଯେପର୍ଯ୍ୟନ୍ତ ଏ କିଛି ବାକି ସେନାଙ୍କ ପାଖରେ ନ ପହଞ୍ଚିଛନ୍ତି, ସେ ପର୍ଯ୍ୟନ୍ତ କିଛି ଅଛନ୍ତି।
ଆରେ କୁଆଡ଼େ ଯାଉଛ ତମେମାନେ? ଅଶ୍ୱାରୋହୀ ଅସ୍ତ୍ରଶସ୍ତ୍ର ଧାରଣ କରିଥିବା ସେନା ସେମାନେ। ତମେମାନେ କେମିତି ସାମ୍ନା କରିବ ସେମାନଙ୍କର?
କାକା, ଆମ ପାଖରେ ତ ତାଙ୍କଠାରୁ ବି ଅଧିକ ଘାତକ ଅସ୍ତ୍ର ଅଛି।
ଏ ବଂଶୀର ସ୍ୱର!
ଆମେ କୃଷ୍ଣଙ୍କୁ ଦେଇଦେବୁ। ପ୍ରଥମେ ଆମ ପିଲାମାନଙ୍କୁ ଫେରେଇ ଦିଅ।
ବନ୍ଧନ ମୁକ୍ତ କରିଦିଅ ପିଲାଙ୍କୁ।
ଆଖି ବନ୍ଦ ରଖିବୁ ପୁତ୍ର।
ଦୁଷ୍ଟ, ଆମ ଆଖିରେ ଧୂଳି ପକଉଛ।
ତମ ଆଖିରେ ତ ଆମେ ଏଇ ଲଙ୍କାଗୁଣ୍ଡ ପକେଇବୁ।
ଏଇ ଚାଲ, ପଳେଇ ଚାଲ, କିଛି ବି ଦେଖାଯାଉନି। ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ଦେଖିଲେ ତ ମିତ୍ର, ଯାହାକୁ ଆପଣ ଅବଳା ଭାବୁଥିଲେ ସେମାନେ କୌଣସି ସେନାଠାରୁ କମ୍ ନୁହନ୍ତି।
ଜଣେ ବି ଗ୍ରାମବାସୀ ଯେମିତି ଜୀବିତ ରହିବେନି। ନିଜର ସମ୍ପୂର୍ଣ୍ଣ ଶକ୍ତି ସହ ପ୍ରହାର କର, କୌଣସି ଦୟା ଦେଖେଇବ ନାହିଁ।
ସମ୍ପୂର୍ଣ୍ଣ ସେନା ଆଗକୁ ବଢୁଛନ୍ତି। ତମେମାନେ ଉଦାସ କାହିଁକି? କଣ ଅନ୍ତିମ ଯୁଦ୍ଧ ଲଢ଼ିବାର ନାହିଁ ଦୁଷ୍ଟଙ୍କ ସହିତ? ଆସ, ଆମେ ସମସ୍ତେ ମିଶି ଦେଖେଇଦେବା ବୃନ୍ଦାବନବାସୀ କେବଳ କ୍ଷୀର ଦୋହିବା ଜାଣିନାହାନ୍ତି, ଯୁଦ୍ଧ କରିବା ବି ଜାଣିଛନ୍ତି।
ବାସ୍, ବହୁତ ହେଇଗଲା ପ୍ରତୀକ୍ଷା, ବହୁତ ହେଇଗଲା।
ଆଗକୁ ବଢ଼।
ଅକ୍ରୁର, ଉଠ ଅକ୍ରୁର।
ଯଦି ଉଠିବନି, ତେବେ ମତେ ମଥୁରା କେମିତି ନେଇଯିବ? ତମ ରାଜାଙ୍କ ଆଦେଶ ପାଳନ କରିବନି?
ଆପଣ କିଏ? ସହସ୍ର ସେନା ଯାହାଙ୍କୁ ଛୁଇଁ ବି ପାରିଲାନି, କ୍ଷୀର ଲହୁଣୀ ତିଆରି କରୁଥିବା ବାଳ ଗୋପାଳଙ୍କ ସହିତ ଆପଣ ଯୁଦ୍ଧ ଜିତିଗଲେ। ଆପଣ କିଏ ପ୍ରଭୁ?
ସତ୍ୟ ଜାଣିବାକୁ ଚାହୁଁଛ ଅକ୍ରୁର, ଯେ ମୁଁ କିଏ?
ଆଜ୍ଞା।
ଅଧର୍ମର ନାଶ କରିବାର ସମୟ ଆସିଯାଇଛି ଅକ୍ରୁର। କ'ଣ ପୃଥିବୀରୁ ପାପର ନାଶ କରିବା ପାଇଁ ମୋତେ ସାହାଯ୍ୟ କରିବନି?
ଅକ୍ରୁର,
ମାତେ, ମୁଁ ଆପଣଙ୍କଠୁ ଆପଣଙ୍କ କୃଷ୍ଣ ମାଗିବାକୁ ନୁହେଁ, ବରଂ ନିଜର ଭୁଲ ପାଇଁ କ୍ଷମା ମାଗିବାକୁ ଆସିଛି। କାରଣ ଆଜି ମୋର ବୋଧ ହେଇଗଲା ଯେ ଯେଉଁ ପକ୍ଷରେ କୃଷ୍ଣ ଥିବେ ସେମାନେ ହାରିବା ଅସମ୍ଭବ। ଆଉ ମୁଁ ମଥୁରା ଯାଇ ମହାରାଜ କଂସଙ୍କୁ ମଧ୍ୟ ଏହି ପ୍ରାର୍ଥନା କରିବି ଯେ ସେ ନିଜର ଜିଦ୍ଦି ଛାଡ଼ି ଦିଅନ୍ତୁ, ଅନ୍ୟଥା ତାଙ୍କର ହିଁ ଅନିଷ୍ଟ ହେବ।
ରୁହ, ଆଜି ନୁହେଁ, କାଲି ଯିବ। ଭ୍ରାତାଙ୍କୁ ଆଉ ମତେ ସାଥିରେ ନେଇ।
କ'ଣ କହିଲୁ କାହ୍ନା? ତୁ ମଥୁରା ଯିବୁ? କାହିଁକି?
ଯିବାକୁ ପଡ଼ିବ ବାବା। ଯେବେ କଂସ ମାମୁଁ ଏତେ ପରିଶ୍ରମ କରି ପ୍ରବନ୍ଧ କରିଛନ୍ତି, ତେବେ ମୁଁ ମନା କେମିତି କରିବି?
ନାଇଁ କାହ୍ନା,
ନାଇଁ, ଆମେ ତମକୁ ଯିବାକୁ ଦବୁନି। ନାଇଁ କାହ୍ନା, ଆମେ ତମକୁ ଛାଡ଼ିବୁନି। ନାଇଁ କାହ୍ନା, ନାଇଁ, ଆମେ ତମକୁ ଯିବାକୁ ଦବୁନି। ନାଇଁ କାହ୍ନା, ଆମେ ତମକୁ ଛାଡ଼ିବୁନି। ନାଇଁ ନାଇଁ କାହ୍ନା, ତମକୁ ଯିବାକୁ ଦବୁନି ଆମେ।
ତମେ ଏକା
ଯିବାକୁ ଦବୁନି। ତମେ ଏଠାରୁ ଯାଇପାରିବନି କାହ୍ନା।
ନାଇଁ କାହ୍ନା, ଏମିତି ଭୁଲ କେବେ ବି କରିବୁନି। ମୁଁ ତତେ କୁଆଡ଼େ ଯିବାକୁ ଦେବିନି, ନିଜ ପାଖରେ ରଖିବି।
ଶାନ୍ତ ହେଇଯାଅ ମାତା, ମୋର କିଛି ବି ହବନି, ମୁଁ ବଚନ ଦଉଛି ତମକୁ।
ମାତେ, ଏମାନଙ୍କୁ ଯିବାକୁ ଦିଅନ୍ତୁ। ଆପଣଙ୍କ କାହ୍ନା ଉପରେ କୌଣସି ଆଞ୍ଚ ଆସିବନି। ଏମାନଙ୍କର ଉଦ୍ଦେଶ୍ୟ ପୂରଣ ପାଇଁ ଏମାନଙ୍କୁ ମଥୁରା ଯିବାକୁ ପଡ଼ିବ।
ଯଶୋଦା, ଚାଲ।
କାହ୍ନା, ତମେ ଏକୁଟିଆ ମଥୁରା ଯିବା କଥା ଭାବିପାରିଲ କେମିତି? ଥରଟିଏ ବି ଭାବିଲନି ଯେ ତମ ବିନା ତମ ରାଧାର କଣ ହବ?
ନାଇଁ କାହ୍ନା, ଆମେ ତମକୁ ଯିବାକୁ ଦବନି। ଯଦି ଯିବ, ଆମ ସମସ୍ତଙ୍କର ଶବ ଉପରେ ଯିବାକୁ ପଡ଼ିବ। ଆମେ ଆମ ପ୍ରାଣ ଦେଇଦବୁ, କିନ୍ତୁ ତମକୁ ମଥୁରା ଯିବାକୁ ଦବୁନି। ଆମେ ତମକୁ କେବେ ଯିବାକୁ ଦବୁନି କାହ୍ନା।